ଏ ଦୋକାନଟା ଏଇଟା କ'ଣ? ଏଇଟା କ'ଣ?
ରଘୁ ଦୋକାନ।
ରଘୁ ଦୋକାନ ଯେ କ'ଣଟା ଏଇଠି ହଉଛି କ'ଣ? ମେଡିସିନ, ଔଷଧ ଦୋକାନ। କେବେ ଆସିଛୁ ନେବାକୁ? ଫାଇନାଲି ଜଳିଗଲା, ଦେଖନ୍ତୁ ନିଆଁ। ଏତେ ଜୋରେ ନିଆଁ ଜଳୁଛି ଯେ ମୋ ଦେହ ସାରା ଖାଲି ସିଲସିଲି ହେଇଯାଉଛି। କହିଲ।
ଦିଅଛି।
ୱାଓ, ମାନେ ଆମ ସାହିରେ ଏତେ ଟ୍ୟାଲେଣ୍ଟେଡ ଗାଇସ୍, ଦେଖନ୍ତୁ ଆମ ସାହିରେ ଏତେ ଟ୍ୟାଲେଣ୍ଟେଡ। ଜୀବନଠୁ ଅଧିକ ମୁଁ ଜଣକୁ ଭଲ ପାଏ, ତାକୁ ଆଜି ମୁଁ ଦେଖେଇବାକୁ ଚାହୁଁଛି। ତ ଗାଇସ୍ ଦେଖନ୍ତୁ, ଏ ବାଳଟା କୁକୁରଟାରେ। Hey everyone, Jay Jagannath, welcome to my new vlog. ଭାଇ, ଏତେ ରାତିରେ ଦେଖୁଛନ୍ତି, ଗୋଟେ ଅନ୍ୟ ମାନେ ଅନ୍ୟ ଜାଗା ଲାଗୁଛି ନା? ତ ହଁ, କରେକ୍ଟ ଭାଇ, ଆମ ଗାଁ ଗହଳିରେ ଯେଉଁ ଥାଏ କ'ଣ ମେଡ଼ିସିନ ଦୋକାନ, ତ ସେଇଠିକି ଆମେ ଆସିଛୁ ରାତିରେ। ଯେହେତୁ ଦେହଟା ବହୁତ ଖରାପ ଅଛି, ସୋ ସେଥିପାଇଁ ଆମେ ନିକିତାର ମୋର ଆସିଛୁ ମେଡ଼ିସିନ ନେବା ପାଇଁ। ଆମ ଗାଁର ଆଉ ଗୋଟେ ଗାଁ ପାଖକୁ ଆସିଛୁ ବି ନେବା ପାଇଁ। ଦେଖନ୍ତୁ, ଗାଡ଼ି ହିଁ ଥୁଆ ଯାଇଛି। ତ ଆଉ ଗୋଟେ କଥା ଭାଇ, ଆଜି ସ୍ପେଶାଲ ଅଛି ଗୋଟେ ଜିନିଷ, ଏ ଭିଡ଼ିଓ ମାଧ୍ୟମରେ ଜାଣିବେ, ଯେଉଁଟାକି ନିକିତା ନିଜ ହାତରେ ବନେଇଛନ୍ତି। କିନ୍ତୁ ସବୁ ଇଣ୍ଡୋସ୍କୋପ ଥୁଆ ହେଇଛି, ସବୁ ଟେଷ୍ଟ ପାଇଁ, ଆମର ଯେଉଁ ବ୍ଲଡ ଟେଷ୍ଟ ହୁଏ ସେଇଥିପାଇଁ ଥୁଆ ହେଇଛି। ଆଉ ଏଇଟା ହେଉଛି ସେଇ ଷ୍ଟପ୍ଟା, ଗୋଟେ ଘରେ, ତାଙ୍କ ଘରେ ହିଁ ନିଜେ ଆମର ଭାଇ ଜଣେ ବନେଇଛନ୍ତି, ରଘୁନାଥ ସାହୁ। ଆଉ ଏଇଟା ହେଉଛି ଆମର ଗୁଠୁଣି ମନ୍ଦିର ସାଇଡ୍ରେ ହିଁ। ଆଉ ପିଇସା ଆସିଲେ। ପିଇସା, ଇଆଡ଼େ କୁଆଡ଼େ ଆସିଛ ମ? ପିଇସା, ନମସ୍କାର। କୁଆଡ଼େ ଇଆଡ଼େ କୁଆଡ଼େ ମେଡ଼ିସିନ ପାଇଁ ଆଇଥିଲ? ଏଇ ମୁଁ ଗୁଠୁଣି ଆସିଥିଲି। ଗୁଠୁଣିର ଜଣେ ଭାଇ, ସାନ ଭାଇଟେ ଦେଖାଯାଉ। ତୋ ନାଁ କ'ଣ?
ଆନନ୍ଦ ଦାସ।
ଆମେ ପାଠ ପଢୁଛୁ? କୋଉ କ୍ଲାସ?
ପଞ୍ଚମ।
ପଞ୍ଚମ ଶ୍ରେଣୀରେ ପାଠ ପଢୁଛି। ଆମର କୋଉ ସ୍କୁଲ ତୋର?
JBPS.
ଏଇଠି ଯୋଉ ତମର ହେଇଛି ଦୋକାନଟା, ଏଇଟା କ'ଣ? ଏଇଟା କ'ଣ?
ରଘୁ ଦୋକାନ।
ରଘୁ ଦୋକାନ ଯେ କ'ଣଟା ଏଇଠି ହଉଛି କ'ଣ? ମେଡ଼ିସିନ, ଔଷଧ ଦୋକାନ। କେବେ ଆସିଛୁ ନେବାକୁ? ନେବାକୁ ଆସିଛୁ? ଦେହ ହେଲା ନେଉଛୁ? ଭଲ ହେଇଯାଉଛି ତ? ମୁଁ ଆସିଛି ଆଜି ତମ ଗାଁକୁ ଔଷଧ ନେବା ପାଇଁ। ଭଲ ହବ ତ? ହବ ତ? ଭଲ, ଠିକ୍ ଅଛି। ପାଠ ପଢ଼େ, ଆଗକୁ ବଢ଼େ, ଅଲ୍ the best. Guys, ଯେହେତୁ ଶୀତ ଦିନ ଆସିଲାଣି, ମାନେ ଦେଖନ୍ତୁ ସବୁ ପ୍ରୋଟେକ୍ସନ୍ ହେରିକା ଆସିବାକୁ ପଡ଼ୁଛି, ଜ୍ୟାକେଟ୍, କ୍ୟାପ୍। ଭାଇ, ତଥାପି ବି ଶୀତ ହେଉଛି। ଏତେ ଯେମିତିକା ଶୀତ ହେଉଛି ନା, ଏବେ ଧୀରେ ଧୀରେ ଯେହେତୁ ୱିଣ୍ଟର ସିଜନ୍ ଆସିଗଲାଣି, ସୋ ସେଥିପାଇଁ ଶୀତ ହିଁ ଜୋରସେ ହେଉଛି। ତ ଆମେ ଯେହେତୁ ଆସିଛୁ 2 କିଲୋମିଟର ଡିଷ୍ଟାନ୍ସ, ସେଥିପାଇଁ ଜ୍ୟାକେଟ୍ ହିଁ ସବୁ ଧରିକି ଆସିଛୁ। ଆଉ ସେ ଭାଇ ଆମର ଯାଇଛନ୍ତି ଆଉ କୁଆଡ଼େ ଗୋଟେ ଆଉ ଜଣଙ୍କୁ ମେଡ଼ିସିନ ଦେବା ପାଇଁ, ସୋ ସେଥିପାଇଁ ଆମେ ତାକୁ ୱେଟ୍ କରିକି ହିଁ ଆସିକି ବସିଛୁ ସେତେବେଳୁ, ଏପର୍ଯ୍ୟନ୍ତ ଆସିନାହାନ୍ତି। ଆସିକି ଅଧଘଣ୍ଟେ ମେ ବି ହେଇଯିବଣି ବସିଲୁଣି ଆସିକି, ଏପର୍ଯ୍ୟନ୍ତ ହିଁ ଆସିନାହାନ୍ତି। ଆସିଗଲେ। କୁଆ ଯାଇଥିଲେ ବୋ? ତ ଫାଇନାଲି ଆମ ଗାଁ ଡକ୍ଟର ଆସିଗଲେ। ତ ବନ୍ଧୁ, ଆସନ୍ତୁ, ମେଡ଼ିସିନ ଟିକେ ନେଇକି ଯିବା। ପାରୁଥିବେ, ଆମର ସବୁ ମେଡ଼ିସିନ ଆସିଲା ହାରି, ଯାହା ଯାହା ଦରକାର ହିଁ ସବୁ ଧରିକି ଆସିଲୁ ହାରି। ତ ଡକ୍ଟର ବାବୁ ଆମର ଆସିଗଲେ, ତ ଯିବା। ହାଏ। ତ ଆଉ ଜଣେ କଷ୍ଟମର ଦେଖା। କ'ଣ ହଉଛି ତମର? ମେଡ଼ିସିନ ପାଇଁ ଆସିଛ? କହିଲ, କ'ଣ ହଉଛି?
ମେଡିସିନ ପାଇଁ।
ନାଇଁ, କ'ଣ ଥଣ୍ଡା ହେଇଛି ନା? ତ ଭାଇ, କ୍ଲାଇମେଟ୍ ଚେଞ୍ଜ ଯେହେତୁ ମାନେ ସମସ୍ତଙ୍କୁ ହିଁ ଥଣ୍ଡା ହେଇଯାଇଛି, ତ ସେଥିପାଇଁ ଥଣ୍ଡା ପାଇଁ ସମସ୍ତେ। ଗାଇସ୍ ଦେଖନ୍ତୁ, ଆମେ ଅଲରେଡ଼ି ଧରିକି ମେଡ଼ିସିନ ଆସିଲୁଣି ହେରି। ଦେଖନ୍ତୁ, ଏବେ ଯାଉଛୁ ଘରକୁ। ଭାଇ, ମାନେ ଆଗରୁ ଯେମିତି ସେତେଟା ସୁବିଧା ନଥିଲା, ଆମ ଗାଁରେ ବି ସେମିତି କିଛି ସୁବିଧା ହିଁ ନାହିଁ ଭାଇ। ମାନେ ମେଡ଼ିସିନ ଆଣିବା ପାଇଁ ଗୋଟେ ଆମେ ଅନ୍ୟ ଗାଁକୁ ହିଁ ଯାଉଛୁ। ତ ଏଇଟା ଗୋଟେ ଭାଇ ଦୁଃଖ ଲାଗୁଛି, ଆମ ଗାଁରେ ସେମିତି କିଛି ଫାସିଲିଟି ନାହିଁ। ଯାହା ହଉଛି କାହିଁକି, ଫାଇନାଲି ଆମେ ଧରିକି ହିଁ ଆସିଗଲୁ। ଭାଇ, ଶୀତ ଏତେ ଜୋରେ ହେଉଛି ଯେ ସମସ୍ତେ ପୁରା ଛାନିଆ ହେଇକି ବ୍ୟସ୍ତ ହେଉଛନ୍ତି। ଗାଈ ଗାଡ଼ି ହିଁ ରଖିବାର ଟାଇମ୍ ଆସିଗଲା। ସେପଟେ ଗେଟ୍ରେ ହିଁ ଗାଡ଼ିଟା ରଖିଦେବା। ପୁରା ଟୋଟାଲ ଖୋଲିଦିଅ, ଟୋଟାଲ ଖୋଲିଦିଅ। ଦେଇ ଦେଇଛନ୍ତି କି? ତାଲା ପଡ଼ିଯାଇଛି କି? ଆଉ 7ଟା 10:15 ହେଇଛି, ବଟ୍ 7ଟା 10:15ରେ ସମସ୍ତେ ଘରେ ହିଁ ପୁରା ଶୋଇପଡ଼ିଲେଣି, ସୁନସାନ ପୁରା। ମାନେ ଲାଗୁଛି ଯେମିତି ଗୋଟେ ବାହାର ଦୁନିଆକୁ ଆସିଛୁ ବୋଲି। ସମସ୍ତେ ଶୋଇପଡ଼ିଲେଣି, ଯେହେତୁ ଶୀତ ବି ଧୀରେ ଧୀରେ ବଢ଼ିବାରେ ଲାଗିଲାଣି, ତ ସମସ୍ତେ ଅଲରେଡ଼ି ଶୋଇପଡ଼ିଲେଣି। ଗାଇସ୍, ମାନେ ଶୀତ ଏତେ ଜୋରେ ହେଉଛି ଯେ ଦେଖିପାରୁଥିବେ, ପାଟିରୁ ପୁରା ଧୂଆଁ ବାହାରି ପଡ଼ୁଛି। ବଟ୍ ମୁଁ ଆସିକି ଘର ଦୁଆରେ ହିଁ ବସିଛି ଏତେ ରାତି, ମାନେ ରାତିରେ ଆସିକି, କାହିଁକି ନା ଘରକୁ ହିଁ ବିଲକୁଲ ହିଁ ନେଟୱାର୍କ ଆସୁନି। ଦେଖନ୍ତୁ, ମୁଁ ମାନେ ଭିଡ଼ିଓଟେ ଅପଲୋଡ଼ କଲିଣି 5ଟାରୁ, ବଟ୍ ଏ ପର୍ଯ୍ୟନ୍ତ ହିଁ ଭିଡ଼ିଓ ଅପଲୋଡ଼ ହିଁ ହେଇପାରୁନି। ତ ଭାଇ, ଏଇ ଗୋଟାକ ହିଁ ଦୁଃଖ ବହୁତ ସାରା, ମାନେ କିଛି ହିଁ ଗାଁରେ ରହିଲେ ଏଇ ଗୋଟାକ ଦୁଃଖ ଯେ କୁଆଡ଼େ ଗୋଟେ ଯିବା ଆସିବା ପାଇଁ ଅସୁବିଧା ହୁଏ, ଆଉ ଗୋଟେ ଏମର୍ଜେନ୍ସି ଟ୍ରିଟମେଣ୍ଟ ପାଇଁ ଗୋଟେ ଅସୁବିଧା ହୁଏ, ଆଉ କମ୍ୟୁନିକେସନ୍, ମୋବାଇଲ ନେଟୱାର୍କ ଏଇଗୁଡ଼ା ବଗେରା ଟିକେ ଅସୁବିଧା ହୁଏ। ତ ସେଥିପାଇଁ କ'ଣ କରିବା? ତ ଏଇଗୁଡ଼ାକର ସୁବିଧା ପାଇଁ ହିଁ ଟାଉନରେ ଲୋକ ଯାଇକି ରୁହନ୍ତି। ଭାଇ, ଶୀତ ଏତେ ଜୋର ହେଉଛି ଯେ ସମ୍ଭାଳି ହେଉନି। ତ ସେଥିପାଇଁ ଆମେ ଅଲରେଡ଼ି ଏକଜୁଟ କରିଛୁ ସବୁ କାଠ ଘରଠୁ ଗୋଟା ଗୋଟି କରିକି ଆଣିକି। ତ ଚାଲନ୍ତୁ, ନିଆଁ କରିବା, ନିଆଁ ପୋଇବା।
ଜରି ସାହାଯ୍ୟରେ ଆମେ ନିଆଁ
ଜରି ସାହାଯ୍ୟରେ ନିଆଁ ଲଗେଇବେ ଆମର ନିକିତା ବାପା। ତ ଦେଖନ୍ତୁ, ଏଇଠି ଦୁଆରେ ନୁହେଁ, ଇଆଡ଼େ, ଏଇଠି ଇଆଡ଼େ, ଏ ବାଲିରେ ଇଆଡ଼େ ଫୋପାଡ଼ି ଦେବା। ଏଠି ହେଲେ କଳା ପଡ଼ିଯିବ। ସେଇଠି ବାଲିରେ ରଖ। ତ ନିକିତା ଦିଦିକୁ ସବୁ ବତେଇବାକୁ ପଡ଼ୁଛି, ଯେହେତୁ ସେ ଛୋଟ ପିଲା, କୁନିଗାଲ। ସବୁ ଏଇ ଲକଡ଼ି ଗୁଡ଼ା ଏଠିକି ଆଣ, ଏଇ କାଠ ଏଠିକି ଆଣ।
ପ୍ରଥମେ ଦେଖିବା, ରହ ଟିକେ।
ୟାର ଦେଖନ୍ତୁ, ଅଗ୍ନି ଦେବତା ଏବେ ଜଳିଲେ।
ଟ୍ରାଏ କରିବା, ଲାଗୁଛି।
ଓକେ, ରେଡି। ଗାଇସ୍, ଫାଇନାଲି ଦେଖନ୍ତୁ, ଆମର ନିଆଁ ଜଳିଗଲା। ତ ଆଉ ଟିକେ ଜୋରସେ ଜଳିଲେ ହିଁ ଆମେ ଆର କ'ଣ ତାପଟାକୁ ଟିକେ ଗାଲରେ ଦେଲେ ଟିକେ ଭଲ ଲାଗିବ। ଏମିତି ନିଆଁ ପୁଆଇବା। ଗାଇସ୍, ଦେଖନ୍ତୁ ଭାଇ, ଅନ୍ଧକାର ଟୋଟାଲ। ଦେଖନ୍ତୁ, ସବୁଆଡ଼େ ହିଁ ଅନ୍ଧକାର। ଖାଲି ଆମର ଖାଲି ବଲ୍ ହିଁ ଗୋଟେ ଲାଗିଛି ଦେଖନ୍ତୁ। ଆଉ ସେଠି ଗୋଟେ ଖୁଣ୍ଟିରେ ବଲ୍ଟେ ଲାଗିଛି। ଆଉ ସେ ବାବାଙ୍କ ଘରଠି ଲାଗିଛି। ଆଉ ସେପଟ ଏଣ୍ଡିଂରେ ହିଁ ଗୋଟେ ବଲ୍ ଲାଗିଛି। ନହେଲେ ଆଉ ଟୋଟାଲ ଏପଟ ଏରିଆଟା ଟୋଟାଲ ହିଁ ଅନ୍ଧାର। ଦେଖନ୍ତୁ, ମୋତେ ଲାଗୁଛି ଭୂତ ଆସିଲା ଭଳିଆ। ଗାଇସ୍, ଦେଖନ୍ତୁ, ହେଇ ଆସିଲା ଭୂତ। ଗୋଟେ କଥା ଆଜ୍ଞା, ମାନେ ଯେତେବେଳେ ଧୂଆଁ ହୁଏ, ଆମେ ଯେତେବେଳେ ଛୋଟ ପିଲା ହେଇଥିବୁ, ନିଆଁ ପୁଆଇ ଯିବୁ, ବଡ଼ ଲୋକମାନେ କହିବେ ଯେ ଆରେ ତୁ ମୁହଁ ଧୋଇନୁ କିରେ, ସେଥିପାଇଁ ନିଆଁ ଜଳୁନି, ଲିଭି ଯାଉଛି। ତ ମୁଁ ଗୋଟେ କଥା ଆଙ୍କୁ କହିବି, ନିକିତା, ତମେ ଆଜି ମୁହଁ ଧୋଇନ ନା? ଇଏ କେବେ ହିଁ ମୁହଁ ଧୋଉନି ୟାର। ମାନେ ସକାଳୁ ଉଠିବ, ମୁହଁ ଧୋଉନି। ଏ ଗୋଟାକ ତାର ହିଁ ଖରାପ ଅଭ୍ୟାସ। ତାକୁ ବାରମ୍ବାର ମନା କଲେ ସତ୍ତ୍ୱେ ବି ସେ ମାନୁନି। ତ କୋଉଦିନ ଗୋଟେ ନଙ୍ଘା ବାଡ଼ିଆ ଖାଇବ। ତ ସେଇଥିପାଇଁ ହିଁ ଦେଖନ୍ତୁ, ପୁରା ଧୂଆଁ ହେଇଯାଉଛି, ଜଳୁନି। ଗାଇଜ୍, ନିଆଁ ଜଳୁନି ଠିକ୍ ସେ। ନିକିତାଙ୍କ ବୁଦ୍ଧି ଦେଖନ୍ତୁ, କୋଉଠି ଗୋଟେ ପଡ଼ିଥିବା ଭଙ୍ଗା କ'ଣ ଛିଡ଼ା ଦଦରା ବସ୍ତାଟେ ଆଣି ତା ଉପରେ ଲଦୁଛନ୍ତି। ଏଥିରେ ତ କୁକୁର ହଜାର ଥର ମୁତିଥିବ, କିନ୍ତୁ ସେ ମୁତା ବସ୍ତାଟାକୁ ଆଣିକି ହିଁ ପକାଉଛନ୍ତି। ଗାଇଜ୍, ଦେଖନ୍ତୁ, ନିଆଁ ଠିକ୍ ସେ ହିଁ ଜଳୁନି। ଯେହେତୁ ପବନଟା ହେଉଛି, ସୋ ସେଥିପାଇଁ ସବୁତିକ ନିଆଁକୁ ସେ ଲିଭେଇ ଦେଉଛି। କିରୋସିନି ଭାଇ ଅଧ ଲିଟର ଢାଳି ସାରିଲୁଣି ଆଣିକି। ଦେଖନ୍ତୁ, ଏଠି କିରୋସିନି ଡବା ଥୁଆ ହେଇଛି। ଗାଇଜ୍, ମୁଁ ଗୋଟେ କଥା ଆଜି ରିଭିଲ୍ କରିବାକୁ ଚାହୁଁଛି। ମାନେ ମୋ ଜୀବନଠୁ ଅଧିକ ମୁଁ ଜଣକୁ ଭଲ ପାଏ, ତାକୁ ଆଜି ମୁଁ ଦେଖେଇବାକୁ ଚାହୁଁଛି। ତ ଗାଇଜ୍, ଦେଖନ୍ତୁ, ଏଇଟା କୁକୁରଟାରେ। ତ ଗାଇଜ୍, ଇଏ ନୁହେଁ ମୁଁ, ବଟ୍ ଏଇଟା ରିଭିଲ୍ କରିବି ଆଗକୁ, କେବେ ନୁହେଁ, ଆଗକୁ ରିଭିଲ୍ କରିବି ସିଓର। ତ ଗାଇଜ୍, ଆଉ ଜଣେ ମାନେ ଆମ ନିଆଁକୁ ଦେଖିକି ଆମ ସାହିର ଆଉ ଜଣେ ନିଆଁ ପୁଆଇବାକୁ ଆସିଥିଲେ। ପୁଅ ଦଶମ କ୍ଲାସ୍ରେ ପାଠ ପଢ଼ୁଛନ୍ତି ଭାଇ ଜଣକ। ଏଇ ବର୍ଷ ତାଙ୍କର ମେଟ୍ରିକ୍ ଏକ୍ଜାମ୍ ଅଛି। ତ ଭାଇ, ଅଲ୍ the best. ଭଲ ପାଠ ପଢ଼, ଆଗକୁ ବଢ଼, ଆଉ ଘରର ନାଁ ରଖ, ସାହିର ନାଁ ରଖ, ଦେଶର ନାଁ ରଖ। ରଖିବ ତ? All the best. ଆଉ ମୋତେ ଲାଗୁଛି, ଆଚ୍ଛା, ଗୋଟେ କଥା କୋଶ୍ଚିନ୍ ପଚାରିବି, କହିପାରିବ? ଆର ସ୍ପେଲିଂ କ'ଣ? ଇଂଲିଶ ଡଗ୍ ସ୍ପେଲିଂ ଆସିଛି, କହିଲ।
ଡିଓଜି।
ୱାଓ, ମାନେ ଆମ ସାହିରେ ଏତେ ଟ୍ୟାଲେଣ୍ଟେଡ। ଗାଇଜ୍, ଦେଖନ୍ତୁ, ଆମ ସାହିରେ ଏତେ ଟ୍ୟାଲେଣ୍ଟେଡ ପିଲା ହିଁ ଅଛନ୍ତି। ତ ସେଇଟା ମାନେ ମୁଁ ନିଜେ ହିଁ ଇମାଜିନ୍ କରିପାରୁନି, ଏତେ ବଡ଼ ଟ୍ୟାଲେଣ୍ଟେଡ ପିଲା ହିଁ ଅଛନ୍ତି। ୱାଓ, ତମେ ଦଶମରେ ଲାଗୁଛି 90 ଏବଭ ରଖିବ। ଫାଇନାଲି ଦେଖନ୍ତୁ, ନିଆଁ ଏବେ ଜଳିଗଲା। ଯାହା ହଉ, ଟିକେ ମାନେ ଥଣ୍ଡାରୁ ତ ଦୂର ଲାଗିଲା। ଥଣ୍ଡାରୁ ମାନେ ଏତେ ସାରା ଥଣ୍ଡା ହଉଥିଲା, ଧୀରେ ଧୀରେ ଥଣ୍ଡାଟା ଟିକେ କମିଲା। କେମିତି ଲାଗୁଛି ନିକିତା? ଭଲ ଲାଗୁଛି। ତ ଯାହା ହଉ, ନିକିତା ଆଜି ବହୁତ ଖୁସି ଅଛି, କାହିଁକି ନା ମୁଁ ଗାଁକୁ ଆସିଛି ଏତେ ଦିନ ପରେ। ତ ସେ ବହୁତ ଖୁସି ଅଛି ଭାଇ। ଆଉ ମୋ ପାଇଁ ସ୍ପେଶାଲ କିଛି ଆଜି ରାନ୍ଧିଛି, ସେଇଟା ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବେ। ଫାଇନାଲି ଜଳିଗଲା। ଦେଖନ୍ତୁ ନିଆଁ, ଏତେ ଜୋରେ ନିଆଁ ଜଳୁଛି ଯେ ମୋ ଦେହ ସାରା ଖାଲି ସିଲସିଲି ହେଇଯାଉଛି, ସିଲସିଲି। ଗାଇସ୍, ଇଏ ଦେଖନ୍ତୁ ଆମ ସାହିରେ ଜଳୁଥିବା ନିଆଁ। ତ ଗାଇସ୍, ଆଉ ଗୋଟେ କଥା ଭାଇ, ମୋର ଆର୍ଟିଷ୍ଟ ହେବାରେ ବହୁତ ଇଚ୍ଛା, ବଟ୍ ମୁଁ ମୋ ଟ୍ୟାଲେଣ୍ଟ ହିଁ କାଢ଼ି ପାରୁନି। ସେଥିପାଇଁ ମାନେ ଆଗକୁ ହିଁ ବଢ଼ିପାରୁନି। କିନ୍ତୁ ମୁଁ ଆପଣମାନଙ୍କୁ କିଛି ଦେଖେଇବାକୁ ଚାହୁଁଛି, ଯାହାଫଳରେ ହୁଏତ କିଛିଟା ଟ୍ୟାଲେଣ୍ଟ ଆପଣମାନଙ୍କୁ ଜଣାପଡ଼ିବ। ମୁଁ ଗୋଟେ ଡାଇଲଗ୍ କହୁଛି, ଯାତ୍ରା ଡାଇଲଗ୍। ବାପା, କେମିତି ତମକୁ ବୁଝେଇବି ଏ ମନର କୋହ, ସେଦିନର କଥା ମୁଁ ମନେ ରଖିଛି ବାପା, ଯେଉଁଦିନ ତମେ ମୋତେ କହିଥିଲ, ସତ କହି ପଛେ ମଲେ ମରିବୁ।
ସତ କହିବାକୁ କିଏ ଡରିବି?
ତ ଗାଇଜ୍, ଇଏ ହେଉଛି ମାନେ ମୋ ଡାଇଲଗ୍। ସୋ ଏଇ ଅଧା ଫାଳିଆ ଟ୍ୟାଲେଣ୍ଟ ପାଇଁ ହିଁ ମୁଁ ଆଗକୁ ଯାଇପାରୁନି ଏଇ ଗୋଟାକ। ତ ଗାଇଜ୍, ଆପଣମାନଙ୍କର ସପୋର୍ଟ, ଭଲ ପାଇବା ଦରକାର। ଯେମିତି ଆପଣମାନେ ଭଲ ପାଇବା ଦେଉଥିଲେ, ସେମିତି ଦିଅନ୍ତୁ ଭଲ ପାଇବା, ଏମିତି ଆଗକୁ ଆଗକୁ ଚ୍ୟାନେଲ୍ ଯାଉ ଭାଇ। ଆପଣମାନଙ୍କ ଦୟାରେ ଏତେ ବାଟ ମୁଁ ଆସିଛି। ସେ ଯାହା ହଉ ନା କାହିଁକି, 5 ଜଣ, 10 ଜଣ, 20 ଜଣ କି 50 ଜଣ କି 1000 ଜଣ ଦେଖନ୍ତୁ ନା କାହିଁକି, କିନ୍ତୁ ଲୋକ ଦେଖୁଛନ୍ତି, ସେଇଟା ମୋ ପାଇଁ ଆଶୀର୍ବାଦ ଭାଇ। ମୋର ଆଉ କିଛି ଲଢ଼ା ନାହିଁ। ତ ଗାଇଜ୍, ଆମେ ଦେଖନ୍ତୁ ଜଣେ ଦୁଇ ଜଣ ଥିଲୁ ନିକିତାର ମୋର, ଏବେ କେତେ ସାରା ଲୋକ ଆସିଲେଣି ଦେଖନ୍ତୁ ନିଆ ପାଇଁ। କିନ୍ତୁ ଜଣେ ବାହାରିଲା ମାନେ ତା ପଛକୁ ତା ପଛ ଦେଖିକି ଆଉ ସମସ୍ତେ ବାହାରନ୍ତି। ଏଇଟା ଗୋଟେ ଗାଁରେ ଏକତା ଥାଏ ଯେ ଜଣେ ଅନ୍ୟ ଜଣଙ୍କୁ ସପୋର୍ଟ କରିବା ପାଇଁ ଅଣ୍ଟା ଭିଡ଼ି ଆଗକୁ ଆସନ୍ତି। ଏଇଟା ଗୋଟେ ଭାଇ ଖୁସି ଲାଗେ। କିଛି ଗୋଟେ ଫନି କଥା ଜାଣିଛନ୍ତି, ମାନେ ମୋ ସହିତ ମିଶୁଥିବା ଓ ସିଏ ଭାଇ ଗୋଟାକୁ ଭଲ ପାଉଛି ୟାର। ମାନେ କି ଯୁଗ ହେଲା ଦେଖନ୍ତୁ, ମୁଁ ଦୁବ ଘାସରେ ଦୌଡ଼ି ଦେଇକି ଭାଇ ମରିଯିବି। ମାନେ ଦେଖନ୍ତୁ, ମୁଁ ମିଛ କହିଥିଲି, ସେ ଖାଲି ଚଢ଼ି ଆସୁଛି। ତା ନାଁ କହିଲେ, କହିଲୁ ତା ନାଁ କ'ଣ? ଏଲି। ଭାଇ ଦେଖନ୍ତୁ, ସିଏ ଏଲିକୁ ଭଲ ପାଉଛି ୟାର। ଏଲି କୋଉଠି ଅଛୁ? ଏ ଏଲି, ଆସୁ ମୋ ଓମ୍ ପାଖକୁ ଆହାରି। କହିଥିଲି ନା ଆପଣଙ୍କୁ ନିକିତା ମୋ ପାଇଁ ସ୍ପେଶାଲ କିଛି ବନେଇଛି। ତ ଗାଈ ଦେଖିପାରୁଥିବେ, ହେଉଛି ଦେଶୀ ମଟନ୍ ଭାଇ, ମଟନ୍ ଝୋଳ, ତା ସହିତ ଇଟଲି ବୋଉ ବନେଇଛି। ଆଉ ଏଇଟା ତ କିଣା ହେଇକି ଆସିଥିଲା। ତ ଯାହା ହଉ, ଦେଖନ୍ତୁ ଆଜି ପୁରା ମଜାମସ୍ତି ହବ। ଦେଖନ୍ତୁ, ଏଇଟା ବାପାଙ୍କ ପାଇଁ ବଢ଼ା ହେଇଯାଇଛି, ଏଇଟା ମୋ ପାଇଁ ବଢ଼ା ହେଇଯାଇଛି। ଚାଲନ୍ତୁ ଖାଇବା, କେମିତି କ'ଣ ଟେଷ୍ଟ ହେଇଛି ତ କହିବେ ତ, କିନ୍ତୁ ଆପଣମାନେ ଜାଣିପାରିବେନି। ତ ଏ ଗାଇସ୍, ଇଏ ଦେଖନ୍ତୁ ଇଟଲି ଆଉ ଇଏ ହେଉଛି ମଟନ୍ ଝୋଳ। ଆପଣମାନେ ତ କେବେ ଖାଉନଥିବେ, ଆମେ ଖାଉଛୁ। ତ ଭାଇ, I Hope ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭାଇ ପସନ୍ଦ ଆସିଛି, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଏମିତି ଆହୁରି ବହୁତ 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 ଫନି ଭିଡ଼ିଓ ଆସିବାକୁ ଯାଉଛି। ତ ରହୁଛୁ, ଟାଟା।